ବ୍ରହ୍ମପୁର ବଡ଼ବଜାର ଖାଦ୍ୟ ବ୍ୟବସାୟୀ ସଂଘର ସଭାପତିଙ୍କୁ ଦୁର୍ବୃତ୍ତଙ୍କର ମରଣାନ୍ତକ ଆକ୍ରମଣ। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଥାନା ଘେରାଉ। ଆକ୍ରମଣର ପ୍ରତିବାଦରେ ହୋଲସେଲ ଖାଦ୍ୟ ବ୍ୟବସାୟୀ ଆଜି ଦୋକାନ ବଜାର ବନ୍ଦ ବି ରଖିଥିଲେ। ଗତକାଲି ଅପରାହ୍ନରେ ବଡ଼ବଜାର ଖାଦ୍ୟ ବ୍ୟବସାୟୀ ସଂଘ ସଭାପତି ଗୋବିନ୍ଦ ପାତ୍ର ଦୋକାନରେ ବସିଥିବା ସମୟରେ ଅନ୍ୟ ଜଣେ ବ୍ୟବସାୟୀ ଦୁର୍ଗା ରାଉତ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣରେ ଗୁରୁତର ଆହତ ଗୋବିନ୍ଦଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଭିଯୁକ୍ତକୁ ଗିରଫ କରାଯାଇ ନଥିବାରୁ ଆଜି ବ୍ୟବସାୟୀ ସଂଘ ଦୋକାନ ବନ୍ଦ ରଖିଥିଲେ। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବାର ସୂଚନା ମିଳିଛି।
ଗୋବିନ୍ଦ ପାତ୍ର, ଚକାନୟନ ଟ୍ରେଡିଂ ତାଙ୍କ ଫାର୍ମ ନା। ତାଙ୍କୁ ଜଣେ ବ୍ୟକ୍ତି ଦୁର୍ଗା ରାଉତ ବୋଲି ଜଣେ ବ୍ୟକ୍ତି ସେ ଆସି ଅତର୍କିତ ଆକ୍ରମଣ କରିଛନ୍ତି, ମାରଣାନ୍ତକ ଆକ୍ରମଣ କରିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଆସି ପୋଲିସ ଷ୍ଟେସନରେ ତାଙ୍କ ନାଁରେ ଏଫଆଇଆର ଦେଇଥିଲୁ। ଏକ୍ୟୁଜ ଯିଏ ଅଛନ୍ତି ସିଏ ଆରେଷ୍ଟ ନ ହେଇଛି ତା ସେ ପର୍ଯ୍ୟନ୍ତ ଆମେ ଦୋକାନ ବଜାର ବନ୍ଦ ରଖିବୁ, ଏହା ଆମର ନିଷ୍ପତ୍ତି ହେଲା।